ରାଜ୍ୟ ସରକାର ଜାରି କଲେ ଅନଲକ୍ 5ର ଗାଇଡଲାଇନ। ଲକଡାଉନ ବଳବତ୍ତର। ଧାର୍ମିକ ଅନୁଷ୍ଠାନ, ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ପରୀକ୍ଷା ଓ ଖାତା ଦେଖା ପାଇଁ ମିଳିବ ଅନୁମତି। Cinema hall, swimming pool, theatre, auditorium 31 ଯାଏଁ ବନ୍ଦ। ସାମାଜିକ, ରାଜନୈତିକ, ଧାର୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିବ। ଉପନିର୍ବାଚନ ହେଉଥିବା ଅଞ୍ଚଳରେ ଏକାଠି ହୋଇପାରିବେ ନାହିଁ 100 ଲୋକ। କିନ୍ତୁ ସମସ୍ତଙ୍କ ପାଇଁ କୋଭିଡ ନିୟମ ମାନିବା ବାଧ୍ୟତାମୂଳକ। ରାଜ୍ୟରେ କରୋନାରୁ ସୁସ୍ଥ ହେଲେ ଆଉ 4380 ଆକ୍ରାନ୍ତ। କରୋନାରୁ ସୁସ୍ଥ ଲୋକଙ୍କ ସଂଖ୍ୟା 1,90,080କୁ ବୃଦ୍ଧି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 770 ଓ କଟକରୁ 558 ରୋଗୀ ସୁସ୍ଥ। କଳାହାଣ୍ଡିରୁ 102, ଢେଙ୍କାନାଳରୁ 90, ନବରଙ୍ଗପୁରରୁ 82, ନୂଆପଡ଼ାରୁ 76, ସୁବର୍ଣ୍ଣପୁରରୁ 75, କେଉଁଝରରୁ 72, କନ୍ଧମାଳରୁ 61, ଭଦ୍ରକରୁ 60, କୋରାପୁଟରୁ 53, ବଲାଙ୍ଗୀରରୁ 49 ସୁସ୍ଥ। ମାଲକାନଗିରିରୁ 46, ଗଞ୍ଜାମ ଓ ରାୟଗଡ଼ାରୁ 42, ବୌଦ୍ଧରୁ 38, ଦେବଗଡ଼ରୁ 20 ଓ ଗଜପତିରୁ 12 କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ନେଇ ସୂଚନା। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 10,18,209। କରୋନା ଆକ୍ରାନ୍ତ ସଂଖ୍ୟା 3,41,47,215 ଥିବା ସୂଚନା। କରୋନାରୁ ସୁସ୍ଥ ହେଲେଣି 2,54,20,451 ଜଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 3615 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 2,20,000 ପାର ହେଇଥିବା ନେଇ ସୂଚନା। ବିଧାନସଭା ମୌସୁମୀ ଅଧିବେଶନର ତୃତୀୟ ଦିନ ଆରମ୍ଭ ହେଲା ଗୃହ କାର୍ଯ୍ୟ। ଓଡ଼ିଶାରେ ସବୁ ମନ୍ଦିର ଖୋଲିବାକୁ ଗୃହରେ ଦାବି କଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ତିର୍ତ୍ତୋଲ ନିର୍ବାଚନ ପୂର୍ବରୁ ଜିଲ୍ଲାପାଳଙ୍କ ବଦଳି ନେଇ କଲେ ଦାବି। ଜଗତସିଂହପୁର ଜିଲ୍ଲାପାଳଙ୍କୁ ବଦଳି କରିବାକୁ ଦାବି କଲେ ସୁର। ଜିଲ୍ଲାପାଳ ନ ବଦଳିଲେ ତିର୍ତ୍ତୋଲ ନିର୍ବାଚନରେ ସ୍ୱଚ୍ଛତା ଆସିବ ନାହିଁ ବୋଲି କହିଲେ ସୁର। ରାଜ୍ୟରେ ବିଭିନ୍ନ କଲେଜରେ +3 ନାମଲେଖା ଅବଧି ବଢ଼ିଲା। 6 ତାରିଖ ଯାଏଁ ବଢ଼ିଲା ଫାଷ୍ଟ ସିଲେକ୍ସନ ନାମଲେଖା ତାରିଖ। 7 ସନ୍ଧ୍ୟାରେ ପ୍ରକାଶ ପାଇବ ଫାଷ୍ଟ ସିଲେକ୍ସନ ଆଡମିସନ ତାରିଖ। 13ରେ ପ୍ରକାଶ ପାଇବ ସେକେଣ୍ଡ ସିଲେକ୍ସନ ମେରିଟ ଲିଷ୍ଟ। ପ୍ରକାଶ ପାଇଲା ଓଜେଇ ସୂଚୀ। ଆସନ୍ତା 12ରୁ ଆରମ୍ଭ ହେବ ଓଜେଇ। ଅକ୍ଟୋବର 5 ତାରିଖରୁ ମିଳିବ ଆଡମିଟ୍ କାର୍ଡ। ଜଗତସିଂହପୁର କୁଜଙ୍ଗ ଥାନା ହଂସିଣା ଗାଁରେ ପାରିବାରିକ କଳହକୁ ନେଇ ସ୍ୱାମୀର କଟୁରୀ ଚୋଟରେ ସ୍ତ୍ରୀର ମୃତ୍ୟୁ। ସ୍ୱାମୀ ମେଘନାଥ ତରାଇ ଥାନାରେ ଅଟକ ଥିବା ନେଇ ପୋଲିସର ସୂଚନା। ଭୁବନେଶ୍ୱରରୁ 340 ଜଣ କରୋନା ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନରୁ 84 ଓ ସ୍ଥାନୀୟ ଅଞ୍ଚଳରୁ 256 ଜଣ ଚିହ୍ନଟ। ଆଜି ଭୁବନେଶ୍ୱରରେ ସୁସ୍ଥ ହେଲେ 337 କରୋନା ଆକ୍ରାନ୍ତ। ପଟିଆ ଓ ଓଲ୍ଡ ଟାଉନରୁ 13 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ସୂଚନା। ଚନ୍ଦ୍ରଶେଖରପୁରରୁ 13, ଆଇଆରସି ଭିଲେଜରୁ 12 ଆକ୍ରାନ୍ତ ଚିହ୍ନଟ। କଟକ ମହାନଗର ନିଗମ ଅଞ୍ଚଳରୁ ଆଜି 202 କରୋନା ଆକ୍ରାନ୍ତ ଚିହ୍ନଟ। ଟ୍ୱିଟ୍ କରି ସୂଚନା ଦେଲେ ସିଏମସି କର୍ତ୍ତୃପକ୍ଷ। ରାଜ୍ୟରେ ଅକ୍ଟୋବର ଶେଷ ଯାଏଁ ବନ୍ଦ ରହିବ ଅଙ୍ଗନବାଡି କେନ୍ଦ୍ର। ହିତାଧିକାରୀଙ୍କ ମାନଙ୍କ ଘରେ ବଣ୍ଟାଯିବ ଶୁଖିଲା ଖାଦ୍ୟ। ଭଦ୍ରକ ଶ୍ରମ କାର୍ଯ୍ୟାଳୟରେ ଭିଜିଲାନ୍ସର ଚଢ଼ାଉ। ଲେବର ଲାଇସେନ୍ସ ନବୀକରଣ ପାଇଁ କନିଷ୍ଠ କିରାଣୀ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାବୁଡ଼ରେ ଧରାପଡ଼ିଲେ। ଶ୍ରମ କାର୍ଯ୍ୟାଳୟର କନିଷ୍ଠ କିରାଣୀଙ୍କ ନାମ ସାଧୁକାର ବାରିକ ବୋଲି ଜଣାପଡ଼ିଛି। ବଲାଙ୍ଗୀରରେ କୋଭିଡ ସେଣ୍ଟରରେ ମହିଳା ଡାକ୍ତରଙ୍କୁ ଅସଦାଚରଣ ଘଟଣାର ଅନୁଧ୍ୟାନ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ ବାଚସ୍ପତି। ପ୍ରାଣୀ ଉଦ୍ୟାନ ଖୋଲିବା ନେଇ ଆସିଲା ବଡ଼ ଗାଇଡଲାଇନ। ନନ୍ଦନକାନନକୁ ଦିନକୁ ଯାଇପାରିବେ ସର୍ବାଧିକ 1500 ଲୋକ। ଭୁବନେଶ୍ୱର ରସୁଲଗଡ଼ କେନାଲ ରୋଡ ଅଞ୍ଚଳରେ ଲୁଟ୍। ଯୁବତୀଙ୍କ ମୋବାଇଲ ଝାମ୍ପି ନେଇ ଦୁର୍ବୃତ୍ତ ଫେରାର। ଦୁର୍ବୃତ୍ତ ଆକ୍ରମଣରେ ସ୍କୁଟିରେ ଖସି ଯୁବତୀ ଗୁରୁତର ହୋଇଥିବା ନେଇ ସୂଚନା। ଚିକିତ୍ସା ପରେ ମଞ୍ଚେଶ୍ୱର ଥାନାରେ ଏତଲା ଦେଲେ ଯୁବତୀ। ଆଜିଠାରୁ ପୁରୀ ଷ୍ଟେସନରୁ ଗଡ଼ିଲା ପୁରୀ ଅହମ୍ମଦାବାଦ ଟ୍ରେନ୍। ଦୀର୍ଘ 6 ମାସ ପରେ ପୁରୀ ଷ୍ଟେସନରୁ ଗଡ଼ିଛି ଟ୍ରେନ୍।
ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ନେଇ ସର୍ବଦଳୀୟ ବୈଠକ। ସବୁ ଦଳକୁ ଗାଇଡଲାଇନ ନେଇ ଅବଗତ କରାଇଲେ ସିଇଓ। ଘର ଘର ବୁଲି ପ୍ରଚାର କରିବା ବେଳେ ସର୍ବାଧିକ 5 ଜଣ ରହିପାରିବେ। ନାମାଙ୍କନ ବେଳେ ଉପସ୍ଥିତ ରହିପାରିବେ ସର୍ବାଧିକ 2 ଜଣ ବ୍ୟକ୍ତି ବୋଲି ସୂଚନା ଦେଇଛନ୍ତି। ରିଲାଏନ୍ସରେ ପୁଣି ପୁଞ୍ଜି ନିବେଶ କରିବ ଆବୁଧାବିର ମୁବାଦଲା କମ୍ପାନୀ। ରିଲାଏନ୍ସ ରିଟେଲରେ 6247.5 କୋଟି ଟଙ୍କା ଖଟାଇବ ମୁବାଦଲା। ରିଲାଏନ୍ସ ରିଟେଲରେ 1.40% ଅଂଶଧନ କିଣିବ ମୁବାଦଲା। ପୂର୍ବରୁ ମୁବାଦଲା ଜିଓ ପ୍ଲାଟଫର୍ମରେ 120 କୋଟି ଡଲାର ନିବେଶ କରିଛି। ସ୍କୁଟି ଚାଳକଙ୍କୁ ବଞ୍ଚାଇବାକୁ ଯାଇ ବିଲକୁ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଆହତଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି। ରାଜ୍ୟର ବହୁ ଜିଲ୍ଲାର ଅଧିକାଂଶ ସ୍ଥାନରେ ଆସନ୍ତା ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ଝଡ଼ ତୋଫାନ ସହ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। 5 ଜିଲ୍ଲାକୁ ଅରେଞ୍ଜ ଓ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜଗତସିଂହପୁର, କଟକ, ପୁରୀ, କେନ୍ଦ୍ରାପଡ଼ା ଓ ଢେଙ୍କାନାଳକୁ ଅରେଞ୍ଜ ୱାର୍ଣ୍ଣିଂ ଓ ଏହି 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚେତାବନୀ। ଯୌନ ଶୋଷଣ ମାମଲାରେ ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କୁ ପୋଲିସର ସମନ। ଥାନାରେ ମାମଲା ରୁଜୁ କରିଛନ୍ତି ଅଭିନେତ୍ରୀ ପାୟଲ ଘୋଷ। ବିଶାଲ ଚକ୍ରଙ୍କ ଓଟିଟି ପ୍ଲାଟଫର୍ମରେ ଫିଲ୍ମ ରିଲିଜ ପାଇଁ ମାଡ୍ରାସ ହାଇକୋର୍ଟ ରହଣି ଆଦେଶକୁ ବନ୍ଦ କରିଥିବା ନେଇ ସୂଚନା।